ବାଲେଶ୍ୱର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଅନ୍ୟାନ୍ୟ ଜୋନ୍ ପାଇଁ ନିର୍ବାଚନ ପୂର୍ବରୁ ସରିଯାଇଥିବା ବେଳେ ବାକି ଥିବା ଟାଉନ୍ ଏବଂ ସହଦେବଖୁଣ୍ଟା ଜୋନ୍ ପାଇଁ କାର୍ଯ୍ୟକାରିଣୀ କମିଟି ସଦସ୍ୟ ନିର୍ବାଚନ ନଭେମ୍ବର 25ରେ ଅନୁଷ୍ଠିତ ହୋଇଯାଇଛି। ଟାଉନ୍ ଜୋନ୍ର 8 ଜଣ ଓ ସହଦେବଖୁଣ୍ଟା ଜୋନ୍ର 4 ଜଣ ଇସି ସଦସ୍ୟ ପାଇଁ ବୁଧବାର ଦିନ ସକାଳ 10ଟାରୁ ଦିନ 2ଟା 30 ପର୍ଯ୍ୟନ୍ତ କାଳିଦାସପୁର ସ୍ଥିତ କେମିଷ୍ଟ ଭବନଠାରେ ହୋଇଥିବା ନିର୍ବାଚନରେ ସଂଘର ଶତାଧିକ ଆଜୀବନ ସଦସ୍ୟ ମତଦାନ କରିଥିଲେ। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ସରକାରଙ୍କ ସମସ୍ତ କୋଭିଡ ନିୟମାବଳୀକୁ ଦୃଷ୍ଟିରେ ରଖି ଶାନ୍ତିପୂର୍ଣ୍ଣ ଉପାୟରେ ଏହି ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ତିନି ଜଣ ନିର୍ବାଚନ ଅଧିକାରୀ ଯଥା ସନ୍ଦୀପ ସାମନ୍ତରାୟ, ସୁଦୀପ ଚକ୍ରବର୍ତ୍ତୀ ଓ ଶେଖ ଅକ୍ତାର ଅଲି ଏହି ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନିର୍ବାଚନରେ ସହଯୋଗ କରିଥିବା ସମସ୍ତ ଆଜୀବନ ସଦସ୍ୟ, ୟୁସିଡିଏ କର୍ମକର୍ତ୍ତା ଏବଂ ଜିଲ୍ଲା ପ୍ରଶାସନ ତଥା ପୋଲିସ ଅଧିକାରୀଙ୍କୁ ସଂଘ ତରଫରୁ UCDA ad hoc committee member Siddharth Sarathi Das ଓ ସମୀର ଜଟାଣିଆ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ଅତିଶୀଘ୍ର ୟୁସିଡିଏ ପୂର୍ବରୁ ପର୍ଯ୍ୟବେକ୍ଷକ ଆସି ବିଡିସିଡିଏର ସଭାପତି ଓ ସମ୍ପାଦକ ନିର୍ବାଚନ ସାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସାମନ୍ତରାୟ ସୂଚନା ଦେଇଛନ୍ତି। ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଭୋଟ ଗଣତି ପରେ ଉକ୍ତ ନିର୍ବାଚନରେ ଟାଉନ୍ ଜୋନ୍ରୁ ସମୀର କୁମାର ଜଟାନିଆ, ଲାଇଜୁ ମିଶ୍ର, ଅରୁଣ ଖଣ୍ଡେଲୱାଲ, ଗୌତମ କୁମାର ଦାସ, ନୀରଜ ପଦାର, ଗିରୀଶ ମୋଦି, ବିକ୍ରମଜିତ କର ଓ ମନୋଜ କୁମାର ଦାସ ବିଜୟୀ ହୋଇଥିବା ବେଳେ ସହଦେବଖୁଣ୍ଟା ଜୋନ୍ରୁ ସିଦ୍ଧାର୍ଥ ସାରଥୀ ଦାସ, ସୁଦୀପ ଚକ୍ରବର୍ତ୍ତୀ, ଅଶୋକ ନନ୍ଦ ଏବଂ ଦେବୀ ପ୍ରସନ୍ନ ପରିଡ଼ା ବିଜୟୀ ଘୋଷିତ ହୋଇଥିଲେ। ସର୍ବଶେଷରେ ବିଜୟୀ କାର୍ଯ୍ୟକାରିଣୀ କମିଟି ସଦସ୍ୟମାନଙ୍କୁ ନିର୍ବାଚନ ଅଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ।
मैं समीर कुमार जटानिया, ad hoc committee member, UCDA। देखिए, हर एक ऑर्गेनाइजेशन चलाने का एक डेमोक्रेटिक वे होता है। डेमोक्रेटिक वे के अनुसार हमारा एक 3 साल का टेन्योर रहता है, जो कि 1922 के लिए जो हम अभी ये इलेक्शन कर रहे हैं, 2019 और 2022 तक का जो 3 साल का टेन्योर है, उसके लिए इलेक्शन हो रहा है। और इलेक्शन होने से ही डेमोक्रेटिक वे में एक ऑर्गेनाइजेशन को चलाया जा सकेगा। आगामी दिन में हम प्रेसिडेंट और सेक्रेटरी का भी इलेक्शन करेंगे और उसी हिसाब से संघ को अच्छी तरह से चलाने का, सुचारू रूप से चलाने का कोशिश करेंगे। कोई भी आपका घर के बाहर बैठ के दरवाजे के बाहर बोलेगा कि मैं इलेक्शन करा दे रहा हूँ, आपको तो डिफरेंस यहाँ पे मालूम पड़ रहा होगा। मेरे पास यहाँ पे एडमिनिस्ट्रेशन का चिट्ठी है, यूसीडीए से अप्रूवल है और आप देख रहे हैं कि हम यहाँ पे अंदर में बैठ के आज इलेक्शन कर रहे हैं। दरवाजे जिम्मेदारी होगी संघ को कैसे एक करके आगे लिया जाए और टाइम टू टाइम हमारी जो डिमांड्स वगैरह रहती है या हमारी जो रिक्वायरमेंट रहती है ट्रेड में, हमारे यहाँ पे बहुत सारे इश्यूज़ है। ऑनलाइन ट्रेड से लेके नेटवर्क मार्केटिंग का जो प्रॉब्लम चल रहा है यहाँ पे, हर एक छोटा रिटेलर जो कि स्टॉक और ये में फंसा हुआ है, उनको बहुत प्रॉब्लम होता है डे टू डे लाइफ में बिजनेस करने में। तो उनका जो भी प्रॉब्लम्स है, वो हमारा जिम्मेदारी रहता है उनको सॉल्व करना। हम यहाँ से उनका प्रॉब्लम को ऊपर यूसीडीए लेके जाते हैं और यूसीडीए से ज़रूरत पड़ने पर हम एआईओसीडी तक लेके जाते हैं। तो कोई भी अगर प्रॉब्लम ऐसा है जो हमारे लिए प्रॉब्लम नहीं हो पा रहा है, सॉर्ट आउट नहीं कर पा रहे, तो हम उसको यूसीडीए के थ्रू से सॉर्ट आउट करते हैं, Utkal Drug Chemist and Druggist Association। अगर उनसे भी नहीं हुआ है तो हम वो ऑल इंडिया ऑर्गेनाइजेशन में लेके जाते हैं। तो हमारा एफिलिएशन एआईओसीडी तक का है।
ନାମଟା ହେଉଛି ସିଦ୍ଧାର୍ଥ ସାରଥୀ ଦାସ। ଉତ୍କଳ କମିଟି ମେମ୍ବର ଅଛି ମୁଁ, ଏଡହକ୍ କମିଟି ମେମ୍ବର, ପୂର୍ବତନ ସଭାପତି, ବାଲେଶ୍ୱର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଆଜି ଯେଉଁ ନିର୍ବାଚନ ହେଉଛି, ସେଟା ଆମର ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ ତାଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ହେଉଛି। ବାଲେଶ୍ୱର ଯେଉଁ ଆମେ କରୁଛୁ, ଆସୋସିଏସନ୍ ଯେଉଁ ନିୟମ କରୁଛୁ, ଯେଉଁ part of the rest of the election ଆମର ଗୋଟେ ପେଣ୍ଡିଂ କିଛି ଥିଲା ଦୁଇଟା ଜୋନ୍ ପାଇଁ, ସହଦେବଖୁଣ୍ଟା ଆଉ ଟାଉନ୍ ଥାନା ପାଇଁ ଥିଲା ପେଣ୍ଡିଂ। ସେଇଟା ଆମେ ଜିଲ୍ଲା ପ୍ରଶାସନର ତାଙ୍କ ନିର୍ଦ୍ଦେଶ ବି ନେଇଛୁ, ତାଙ୍କ ପାଖରେ ଅର୍ଡ଼ର କପି ବି ଆସିଛି ତାଙ୍କ ନିର୍ଦ୍ଦେଶ କ୍ରମେ। ତାପରେ କୋଭିଡ଼-19ର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଯେଉଁ ଯେଉଁ ଇଏ ଗୁଡ଼ା ଅଛି, ଯଥା ସୋସିଆଲ୍ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜିଂ ଆଉ ଆରୋଗ୍ୟ ସେତୁ, ଏଗୁଡ଼ା ସବୁ କରିକି ଆମେ ସେଗୁଡ଼ା ସବୁ ମେଣ୍ଟେନ୍ କରୁଛୁ। ଜୋନ୍ରେ 216 ଅଛନ୍ତି ଟାଉନ୍ ଜୋନ୍ରେ ଆଉ 104 ଅଛନ୍ତି ଆପଣଙ୍କର ସହଦେବଖୁଣ୍ଟା ଜୋନ୍ରେ ଭୋଟର ଅଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, କୌଣସି ସଂଘରେ ଗୋଟେ ଡିସିପ୍ଲିନ୍ ଥାଏ। ଯେଉଁମାନେ ଡିସିପ୍ଲିନ୍ ମ୍ୟାନର୍ରେ ଅଛନ୍ତି, ଆପଣ ଦେଖୁଛନ୍ତି ଆମେ ଆଜି ହଲ୍ ଭିତରେ ଆମେ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେଇ ଉପରେ ଯେଉଁ ଆମର ଯେଉଁ ଥ୍ରୀ ଟାୟାର ଅର୍ଗାନାଇଜେସନ୍ ASD ଅଛି, UCD ଅଛି, ତାଙ୍କର ସବୁ UCDର ସମର୍ଥନ କ୍ରମେ UCD ଆମକୁ ଗାଇଡ଼ଲାଇନ୍ ଦେଇଛି। UCD ଆମକୁ ଅଫିସିଆଲି ଆପଏଣ୍ଟ କରିଛି କମିଟି ମେମ୍ବର ହିସାବରେ ଯେ ତୁମେ ଇଲେକ୍ସନ୍ ପ୍ରୋସିଡ଼ିଓରକୁ କମ୍ପ୍ଲିଟ୍ କରିକି ଦିଅ। ତାଙ୍କ ନିର୍ଦ୍ଦେଶ କ୍ରମେ କରୁଛୁ। ତେଣୁ ଯିଏ ଯେମିତି କରିବେ, ଯଦି ବାହାର ଲୋକ କି ଆମରି ମେମ୍ବର ଯଦି ତାକୁ ନ ମାନିକି କରିବେ, ସେଟାକୁ ରେକଗ୍ନାଇଜ୍ କରିବେ ନ କରିବେ ସେଟା ଅଲଗା କଥା। କିନ୍ତୁ ଏଇଟାକୁ ଆମକୁ ଯାହା ଦିଆହେଇଛି ଆମର, ଆମେ ନିଜେ ଇଲେକ୍ସନ୍ ଅଫିସର ଆମର ଯେଉଁ ଥିଲା, ଇଲେକ୍ସନ୍ ଅଫିସର ଡିସାଇଡ଼୍ କରାହେଇଛି, AGB ଡାକି ଇଲେକ୍ସନ୍ ଅଫିସର ଡିସାଇଡ଼୍ କରାହେଇଛି। ଇଲେକ୍ସନ୍ ଅଫିସର ଡିସାଇଡ଼୍ କରି ଡେଟ୍ ଡିକ୍ଲେୟାର କରିଛନ୍ତି। ଡିକ୍ଲେୟାର କଲା ପରେ କିଛି ମେମ୍ବର, ଅସନ୍ତୁଷ୍ଟ ମେମ୍ବର ଯଦି ସିଏ ତାଙ୍କର ଅଲଗା ଡେଟ୍ ନେଇକି ଯଦି କରିବେ, ସେଥିରେ ଆମର କିଛି କହିବାର ନାହିଁ।
ମୁଁ ସନ୍ଦୀପ ସାମନ୍ତରାୟ, ବାଲେଶ୍ୱର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଗୋଟେ ମେମ୍ବର। ବର୍ତ୍ତମାନ ମୁଖ୍ୟ ଇଲେକ୍ସନ୍ ଅଧିକାରୀ ଦାୟିତ୍ୱରେ ଅଛି। ଏ ଇଲେକ୍ସନଟା ହେଉଛି ଆମର ଯେଉଁ ସଭ୍ୟମାନେ ଅଛନ୍ତି, ଆମେ ପ୍ରତି 3 ବର୍ଷ ଥରେ ଇଲେକ୍ସନ୍ କରାଯାଏ। ଇଲେକ୍ସନ୍ ପାଇଁ ପ୍ରକ୍ରିୟା ହେଉଛି, ପ୍ରଥମେ ଆମେ ପ୍ରତି 30 ଜଣ ମେମ୍ବରରେ ଗୋଟେ EC, executive committee member selection କରାଯାଏ। ସେ ଆମର ପ୍ରତ୍ୟେକ ଥାନା ୱାଇଜ୍ ସେ ଇଲେକ୍ସନଟା ହୁଏ। ଆମର ଇଲେକ୍ସନ୍ ପ୍ରକ୍ରିୟା ସରିଯାଇଛି। ଟାଉନ୍ ଥାନା ଆଉ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ ପ୍ରକ୍ରିୟାଟା ଅଛି, ସେଇଟା ଚାଲିଛି ବର୍ତ୍ତମାନ। ଏଇଟା ସରିବା ପରେ ଏଇଟା EC ପାଇଁ ଚାଲିଛି। ଟାଉନ୍ ଥାନା ଅଣ୍ଡରରେ ଆମର ଆଠଟା EC elect ହେବେ, ସହଦେବଖୁଣ୍ଟାରେ ଚାରିଟା EC ଆସିଲେ। ତାପରେ ତ EC ମାନେ ଆମର ସଂସ୍ଥାର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମାନେ ସେମାନେ ଇଲେକ୍ଟ କରିବେ, ନିର୍ବାଚିତ କରିବେ। ସେମାନେ ଅର୍ଗାନାଇଜେସନକୁ ସୁରୁଖୁରୁରେ ଚଲାଇବେ ସମସ୍ତ। ପ୍ଲସ୍ ଆମ ରାଜ୍ୟରେ ଯେଉଁ ଅଛି UCD, Utkal chemist druggist association, ସେଠି ପାର୍ଟିସିପେଟ୍ କରିକି ଆମର ଡିଷ୍ଟ୍ରିକ୍ଟ କେମିତି ସୁରୁଖୁରୁରେ ଚାଲିବ, ଡିଷ୍ଟ୍ରିକ୍ଟ ମେମ୍ବରମାନଙ୍କର କେମିତି କାମରେ କୌଣସି ଅସୁବିଧା ନ ହୁଏ ବ୍ୟବସାୟରେ, ସେସବୁ ଉପରେ ଧ୍ୟାନ ଦେବେ। ସମସ୍ତେ ଯେମିତି ସମସ୍ତଙ୍କ ସହଯୋଗରେ, ପରସ୍ପର ସହଯୋଗରେ ଆମର ସଂସ୍ଥା ସମସ୍ତଙ୍କର ଯେମିତି ଭଲରେ ଚାଲିବ ବିନା କୌଣସି ଅସୁବିଧାରେ, ସେଇଟା ଉପରେ ଧ୍ୟାନ ଦେବେ।